ହାଏ ଫ୍ରେଣ୍ଡସ୍, ଭାରତୀ ମିକ୍ସ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଗୋଟେ ରେସିପି ନେଇ ଆସିଛି। ତ ମୁଁ ଆଣିଛି ବନ୍ଧାକୋବିର କଟଲେଟ୍। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍, ବେଲ୍ ବଟନ୍ click କରି କେବେ ବି ଭୁଲିବେ ନାହିଁ।
ମୁଁ ଆଜି ଭାବିଲି ବନ୍ଧାକୋବି କଟଲେଟ୍ କରିବି ବା ପତ୍ରକୋବିର କଟଲେଟ୍ କରିବି। ତ ମୋ ପାଖରେ ଏତିକି ହିଁ କୋବି ଥିଲା। ତ ମୁଁ ଆପଣଙ୍କୁ ଦେଖାଇବା ପାଇଁକା ମୁଁ ଏଇ ରେସିପିଟି କରୁଛି। ତ ଆପଣ ବହୁତ କରିବା ପାଇଁ ବହୁତ ୟୁଜ୍ କରିପାରିବେ। ତ ମୁଁ ଏତିକି ହିଁ ୟୁଜ୍ କରୁଛି। ତ ଆପଣମାନେ ୟାର ରେସିପି ଜାଣିବା ପାଇଁକା ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, କେମିତି ବନ୍ଧାକୋବି କଟଲେଟ୍ ମୁଁ କରୁଛି। ଆପଣମାନେ ଏମିତି ଘରେ କରିପାରିବେ। ଏଥିରେ କିଛି ବି ମାନେ କଷ୍ଟକର କାମ ନାହିଁ, ତ ବହୁତ ହି ସିମ୍ପଲ୍। ତ ଚାଲନ୍ତୁ, ମୁଁ ଆକୁ ଏବେ କାଟି ନେବି। ତ ଫ୍ରେଣ୍ଡସ୍, ମୁଁ ଏମିତି ଚୁନ ଚୁନ କରି କାଟି ନେଇଛି। ଦେଖନ୍ତୁ କେତେ ସ୍ମୁଥ୍ ମୁଁ କାଟି ନେଇଛି। ତ ଏଇଭଳି ସାଇଜ୍ରେ ଆପଣ କାଟି ନେବେ। ଦେଖନ୍ତୁ, ମୋତେ କେତେ ସ୍ମୁଥଲି କାଟି ନେଇଛି। ତାକୁ ଏବେ ମୁଁ ପାଣି ଦେଇକି ଭଲ ଭାବରେ ଧୋଇ ନେବି। ତାକୁ ମୁଁ ଏବେ ଛାଣିଦେବି। ଛାଣି ସାରିଲା ପରେ ମୁଁ ତାକୁ କିଛି ମସଲା ଆଡ଼୍ କରିକି ତାକୁ ମୁଁ ଭଲ ଭାବରେ ଗୋଳେଇ ନେବି। ଭଲ ଭାବରେ ଏବେ ଧୋଇ ନେଇଛି। ତ ମୁଁ ଏଥିରେ 2 ପଥା ରସୁଣ ନେଇଛି। ତ ଯେହେତୁ ମୁଁ ଅଳ୍ପ କରୁଛି, 2 ପତା ରସୁଣ ନେଇଛି, ଛୋଟ ଖଣ୍ଡ ଅଦା ନେଇଛି ଏବଂ ଲଙ୍କା ମୁଁ କଞ୍ଚା ଲଙ୍କା 3ଟି ନେଇଛି। ଲଙ୍କା ଯଦି ଅଧିକା ରାଗ ଥିବ ତ ଆମେ 2ଟା ନେବା। ତ ଯେହେତୁ ମୋ ରାଗ ଟିକେ କମ୍ ଅଛି, ତେଣିକି 3ଟା ନେଇଛି। ତାକୁ ଆମେ ଛେଚି ନେବା। ତ ୟାକୁ ମୁଁ ଛେଚିକି ଦେଖନ୍ତୁ, ମୁଁ ଭଲ ଭାବରେ ଏମିତି ମିକ୍ସ କରିଦେଇଛି। ତ ୟାକୁ ଏମିତି ମିକ୍ସ କରିକି ୟାକୁ ଏଇ ମସଲାଟା ଦେଲେ ଆମର ଏହାର ଟେଷ୍ଟ ଭଲ ଆସିଥାଏ। ତ ପାଟିକି ୟାକୁ ବହୁତ ସ୍ୱାଦ ହିଁ ଲାଗିଥାଏ। ତ ଏବେ ମୁଁ କୋବିକି ଆଡ଼୍ କରିନେବି ଏଥିରେ। ତ ଏଥିରେ ମୁଁ କିଛି ମଇଦା ଆଡ଼୍ କରିବି, ମଇଦା ଏବଂ କର୍ଣ୍ଣଫ୍ଲୋର୍। ତ ମୁଁ ଏବେ ଆଗେ ମଇଦା କିଛି ଆଡ଼୍ କରୁଛି। ମଇଦା ଦେଲେ ଏହା ଭଲ ଭାବରେ ବାନ୍ଧିବ। ତ ମଇଦା ଯେତିକି ଦିଆହେବ, ତାଠୁ ଅଧିକା କର୍ଣ୍ଣଫ୍ଲୋର୍ ଦିଆହେବ। ତ ମୁଁ ଏବେ କର୍ଣ୍ଣଫ୍ଲୋର୍ ଦେଉଛି। ତ କିଛି ସ୍ୱାଦ ଅନୁସାରେ ମୁଁ ଲୁଣ ଆଡ଼୍ କରୁଛି। ତ କଟଲେଟ୍ର କଲର୍ ଆସିବା ପାଇଁ ମୁଁ କିଛି କଲର୍ ଗୁଣ୍ଡ ଆଡ଼୍ କରୁଛି। ବହୁତ ସୁନ୍ଦର ରଙ୍ଗ ଆସିଟେ, ଲାଲ ହେଲେ ବହୁତ ସୁନ୍ଦର ଲାଗିଥାଏ କଟଲେଟ୍ଟି। ଏବେ ଆମେ କିଛି ପାଣି ଦେଇକି ଆମେ ଭଲ ଭାବରେ ତାକୁ ଗୋଳେଇ ନେବା। ବେଶୀ ପାଣି ଆଡ଼୍ କରିବେନି, କାହିଁକିନା କର୍ଣ୍ଣଫ୍ଲୋର୍ ପାଉଡ଼ର ବେଶୀ ପାଣି ଖାଇନଥାଏ, ପାଣିଆ କରିଦେଇଥାଏ। ତ ଆମେ ସ୍ଲାଇଟ୍ ପାଣି ଦେଇକି ଭଲ ଭାବରେ ଗୋଳେଇ ନେବା। ତ ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ଗୋଳେଇ ସାରିଲିଣି। କଲର୍ ବି କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ତ ଏବେ ଆମେ ଛାଣିବା। ଏବେ ଗ୍ୟାସଟିକୁ ଅନ୍ କରିବା। କଢ଼େଇଟି ଜଷ୍ଟ ଟିକେ ତାତି ଆସିଲେ ଆମେ ତେଲ ଆଡ଼୍ ଦେବା। ତ ଆମେ ଏବେ କଢ଼େଇଟି ତାତି ଆସିଲାଣି, ତେଲ ଦେବା। ତ ଏଥିରେ ମୁଁ କିଛି ପିଆଜ ବି ଟିକେ ଆଡ଼୍ କଲି, ଯେଉଁଟାକି ଆପଣଙ୍କୁ ମୁଁ କହିନି। ପିଆଜ ଆଡ଼୍ କଲେ ବହୁତ ଭଲ ଲାଗିଥାଏ, ତା ଟେଷ୍ଟ ବହୁତ ଭଲ ଆସିଥାଏ। ବେଶୀ ଆଡ଼୍ କରିବେନି, ଜଷ୍ଟ ଅଳ୍ପ ଟିକେ ଆଡ଼୍ କରିନେବେ ପିଆଜ। ତ ତେଲଟି ମୋ ତାତି ଆସିଲାଣି, ଗରମ ଲାଗୁଛି ଏବେ। ତ ଆମେ ଏବେ ଗୋଟେ ଟେଷ୍ଟ କରି ଦେଖିବା ତାତିଛି କି ନାହିଁ। ତାହେଲେ ଭଲ ଭାବରେ ତେଲଟି ତାତି ଆସିଲାଣି, ଏବେ ଆମେ ପକେଇବା। ଯେହେତୁ ମୁଁ ଅଳ୍ପ ତେଲ ଦେଇଛି, ସେଥିପାଇଁ ମୁଁ ଚାରିଥର କରି ପକେଇଲି ଚାରିଟା। ତ ଗୋଟେ ସାଇଡ଼୍ ହେଇ ଆସିଲାଣି, ଏବେ ଓଲଟେଇ ଦେବା। ଏବେ ସେପଟ ସାଇଡ଼୍ କରିବା, ତା ବ୍ୟାକ୍ ସାଇଡ଼୍ଟା କରିବା ଆମେ। ତ ଆମର ଏବେ ହେଇ ଆସିଲାଣି, ଆମେ ଏବେ କାଢ଼ି ନେବା।
ଆଉ ପୁଣି ସେଇଭଳି ପକାଇ ନେବା। ତ ସେଇଭଳି ମୁଁ ଆଉ କିଛି ପକାଇ ନେଇଛି।
ତ ଫ୍ରେଣ୍ଡସ୍, ମୋର ଏଠି କଟଲେଟ୍ ରେଡ଼ି ହେଇସାରିଛି। ମୁଁ ସୁନ୍ଦର ଭାବରେ ଆପଣମାନଙ୍କ ପାଇଁ ପରସି ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଆପଣମାନେ ଦେଖିଲେ କଟଲେଟ୍ର ପ୍ରଣାଳୀ। ତ ଆପଣମାନେ ଏମିତି ଘରେ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଦେଖିବେ କେତେ ସୁନ୍ଦର ଲାଗୁଛି। ସମସ୍ତେ ଆପଣଙ୍କୁ ପ୍ରଶଂସା କରିବେ ଯେ ବହୁତ ଭଲ ହେଇଛି। ତ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ କଟଲେଟ୍ଟି କେମିତି ହେଇଛି।